2024ରେ ରିଲିଜ୍ ହେବ I love you 2, ସେ ବି ନୂଆ ଧମାକାରେ।
I love you, I love you. କାହିଁ ଗାଉଛି ଆପଣ ଭାବୁଛନ୍ତି ନା? ମୁଁ ଜାଣିଛି ଆପଣ ଭାବୁଥିବେ କାହିଁକି ନା ଆସିବାକୁ ଯାଉଛି କ'ଣ କ'ଣ ଆସିବାକୁ ଯାଉଛି କହୁନାହାନ୍ତି। ଠିକ୍ ଆପଣମାନେ ଗେସ୍ କରନ୍ତୁ, ଆସିବାକୁ ଯାଉଛି ଫାଇନାଲି ଏତେ ବର୍ଷ, 20 ବର୍ଷର ଗ୍ୟାପ୍ ପରେ I love you 2। କଥା ହେବା, ଚାଲ ଚାଲ, ଆପଣମାନଙ୍କୁ ନିଶ୍ଚୟ ଭାବରେ ଏଇ ଇନଫର୍ମେସନଟା ଦେବି। ଆପଣମାନେ ସିଓର ହେଇଯାଆନ୍ତୁ ଯେ ଫିଲ୍ମ ସତରେ ଆସିବାକୁ ଯାଉଛି। ସବୁ ଜିନିଷ ଆପଣମାନଙ୍କୁ ପ୍ରୁଫ୍ ସହକାରେ ମୁଁ ଦେବି, କେବେ ଡିକ୍ଲେୟାର ହେବ, କ'ଣ ହେବ, କିଏ ରହିବେ ନିର୍ଦ୍ଦେଶକ, କିଏ ରହିବେ ପ୍ରଡ୍ୟୁସର, ସବୁ ଜିନିଷ କଥା ହେବା। ତା ପୂର୍ବରୁ ଜଲ୍ଦି ଆପଣ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ମୁଁ ଚାହୁଁଛି ଆମ ଓଡ଼ିଶାର ସମସ୍ତ ଓଡ଼ିଶା ଦର୍ଶକମାନେ ସମସ୍ତେ ଜାଣନ୍ତୁ ଯେ ଭାଇ କ'ଣ ଅନୁଭବ ଭାଇଙ୍କର ଆସିଯାଉଛି I love you 2। ତ ଚାଲ ଷ୍ଟାର୍ଟ କରିବା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ମୁଁ ବିକ୍ରମ ସ୍କିଲ୍। ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ତ ଏମିତି ନ୍ୟୁଜ୍ ଆଉ ଅପଡେଟ୍ ନେଇକି ଆସିଯାଇଛି। ମାନେ ଆପଣମାନେ କ'ଣ କହିବି ୟାର, ମାନେ ଅନୁଭବ ଭାଇଙ୍କର I love you 2। ଭାଇ ଜାଣିଛୁ ମୁଁ ଯୋଉ ମାତ୍ରାରେ ଏକ୍ସାଇଟେଡ୍ ହେଇକି ଅଛି, ଆଉ ଆପଣମାନେ ବି ବହୁତ ମାତ୍ରାରେ ଏକ୍ସାଇଟେଡ୍ ହେଇଯାଇଥିବେ ମୋ ନ୍ୟୁଜ୍ଟା ଶୁଣିକି। ଭାଇ ଫାଇନାଲି ଟୁଟୁ ନାୟକ ଆନାଉନ୍ସ କରିଦେଇଛନ୍ତି ଗୋଟେ ମିଡ଼ିଆ ହାଉସ୍, ମାନେ ମିଡ଼ିଆ ଚ୍ୟାନେଲରେ ସେ ବହୁତ ଜଲ୍ଦି ଆନାଉନ୍ସ କରିବେ I love you 2। କାହିଁକିନା ଆପଣମାନେ ଜାଣିଥିବେ I love 1 କେବେ ଆସିଥିଲା? 2004 ଜାନୁଆରୀ 11ରେ ଆସିଥିଲା I love you, ମାନେ I love you part 1 କୁହନ୍ତୁ କି I love you only କୁହନ୍ତୁ ଭାଇ ଚଳିବ, କାହିଁକିନା ପାର୍ଟ 2 ଆସିବ, ସେଟା ପାର୍ଟ 1।
ମୋର first film as a producer I love you 2004 January 11 release ହେଇଥିଲା। ଏବେ 2024 ଜାନୁଆରୀ 11ରେ 20 ଇୟର୍ସ କମ୍ପ୍ଲିଟ୍ କରୁଛି।
ତ 2004ର 20 ବର୍ଷ ଗ୍ୟାପ୍ ପରେ 2024 ଜାନୁଆରୀ 16ରେ ହବ ଟୁଟୁ ଭାଇଙ୍କର ବାପାଙ୍କର ଜନ୍ମଦିନ, ଠିକ୍ ଅଛି। ତ ସେଇଠି ସେ ଆନାଉନ୍ସ କରିବେ, ମାନେ ଡିକ୍ଲେୟାର କରିବେ ଯେ ମାନେ I love you 2ରେ ତାଙ୍କର କିଏ କିଏ ସବୁ ରହିବେ ଆର୍ଟିଷ୍ଟ, ସମସ୍ତଙ୍କୁ ସେ ସେଇଠି ଇଣ୍ଟ୍ରୋଡ୍ୟୁସ୍ କରିବେ ଆଉ ସେଇଠି ଆନାଉନ୍ସ କରିବେ I love you 2ର କାମ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ ବୋଲି।
ଜାନୁଆରୀ 16ରେ ମୋ ବାପାଙ୍କ ଜନ୍ମଦିନରେ ସେଇଠି ସେଲିବ୍ରେଟ୍ ହେବ I love you 20 years celebration ଏବଂ ଇଣ୍ଡଷ୍ଟ୍ରିକୁ ମୁଁ ଡିକ୍ଲେୟାର କରିବି ସେଇଦିନ I love you 2।
ତ ଭାଇ ମୁଁ ତ ବହୁତ ମାତ୍ରାରେ ଏକ୍ସାଇଟେଡ୍ ହେଇକି ଅଛି। ମାନେ ଆପଣମାନେ ଜାଣିଥିବେ ଅନୁଭବ ଭାଇଙ୍କର ଏବେ ରିସେଣ୍ଟଲି ଆସିଥିଲା ଲଭ୍ ଇନ୍ ଲଣ୍ଡନ, ଆଉ ତାପରେ ସିଏ ଆସିଥିଲେ ଗୋଟେ ଛୋଟ ଛୋଟ କ୍ୟାରେକ୍ଟରରେ, ମାନେ ରାମ୍ ଫିଲ୍ମରେ ଗୋଟେ ସଙ୍ଗରେ ମାତ୍ର ତାଙ୍କର ଗୋଟେ ମିନିଟ୍ର ରୋଲ୍ ଥିଲା। ଭାଇ ସେତିକି ଦେଖିକି ବି ଭାଇ ଆଖି ପୁରା ଖୁସି ହେଇଯାଇଥିଲା। ଭାଇ ଅନୁଭବ ଭାଇ ମାନେ ଫିଲ୍ମରେ ବାହାରିବା ମାନେ ଭାଇ ବହୁତ ବଡ଼ କଥା, ଠିକ୍ ଅଛି। ତ ଫାଇନାଲି I love you 2 ଆସିବ, ବଟ୍ ମୋର ଗୋଟେ ଜିନିଷ ରହିଯାଇଛି ଡାଉଟ୍, କାହିଁକିନା I love you 1 ଆପଣ ଜାଣିଥିବେ ସେଇଟା ବସନ୍ତ ନାୟକ ବ୍ୟାନରରେ ଥିଲା, ବସନ୍ତ ନାୟକ ତାର ନିର୍ଦ୍ଦେଶନା ଦେଇଥିଲେ, ଯାହାକି ତାଙ୍କ କ୍ୟାରିୟରରେ ସେ କେବେ ଫ୍ଲପ୍ ଫିଲ୍ମ ଦେଇ ହିଁ ନାହାନ୍ତି, ସବୁ ଗୋଟେରୁ ଗୋଟେ ମାନେ ବହୁତ ବଡ଼ ବଡ଼ ଫିଲ୍ମ ଥିଲା। ତ ସେଇ ଟାଇମ୍ରେ ଟୁଟୁ ନାୟକ ଥିଲେ ସେ ଫିଲ୍ମର ପ୍ରଡ୍ୟୁସର। ତ କେଉଁ ହିସାବରେ ପ୍ରଡ୍ୟୁସର ଥିଲେ? ବାପା ଯେହେତୁ କରିଛନ୍ତି ଫିଲ୍ମ, ତ ସେଥିପାଇଁ ତାଙ୍କ ପୁଅ ନାଁରେ ସେ ପ୍ରଡ୍ୟୁସ୍ କରିଦେଇଥିଲେ, ଠିକ୍ ଅଛି। ଏଇ ଜିନିଷ ମୁଁ ଏଥିପାଇଁ କହୁଛି କାହିଁକିନା ବାପାଙ୍କ ଯିବା ପରେ ସେ ତାକୁ ଟୋଟାଲ ଅବିକା ଯାଇ ଗୋଟେ ଫିଲ୍ମ ବି କରିପାରିଲେନି, ତ କରିବି ନାହାନ୍ତି। ତ ସେଥିପାଇଁ ତାକୁ ଆମେ ପ୍ରଡ୍ୟୁସର କହିବା କେମିତି? ସେତେବେଳେ ତାଙ୍କ ବାପା ଫିଲ୍ମ କରୁଥିଲେ ବସନ୍ତ ନାୟକ, ସେଥିପାଇଁ ସେ ତାଙ୍କ ନାଁ ସାୟଦ ମୁଁ ଯାହା ଫିଲ୍ କରୁଛି ତାଙ୍କ ପୁଅ ନାଁ କରିଦେଇଥିଲେ, ଯେହେତୁ ତାଙ୍କୁ ଭାବିଥିବେ ଯେ ମୋ ପୁଅ ବହୁତ ଲକି ହେଇଥିବ ମୋ ପାଇଁ, ସେଥିପାଇଁ ପୁଅ ନାଁରେ ପ୍ରଡ୍ୟୁସର ପକେଇକିନା I love ଫିଲ୍ମଟା ସେ ରିଲିଜ୍ କରିଥିଲେ। ତ ସେଥିପାଇଁ ମୁଁ ଅବିକା ଯାଏ ତାଙ୍କୁ ପ୍ରଡ୍ୟୁସର ମାନୁନି, କାହିଁକିନା ତାଙ୍କର ଅବିକା ଯାଏ ଗୋଟେ ବି ଫିଲ୍ମ ଆସିନି ମାର୍କେଟକୁ ତାଙ୍କ ବାପାଙ୍କ ଯିବା ପରେ। ସେଥିପାଇଁ ଫାଇନାଲି ଡିକ୍ଲେୟାର ଯେହେତୁ ସେ କରିସାରିଲେଣି I love 2 ଆସିବ, ତ ଫାଇନାଲି ତାଙ୍କର ଏଇଟା ପ୍ରଥମ ଫିଲ୍ମ ହବ ମୁଁ ଜାଣିବାରେ। ଆଉ ଆପଣମାନେ କ'ଣ ଭାବୁଛନ୍ତି ସେଟା କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ତ ସେ ଇଣ୍ଟରଭ୍ୟୁରେ କହୁ କହୁ କହିଲେ ଯେ ମୁଁ ମୋ ଏରାରେ ଗୋଟେ ବହୁତ ବଡ଼ ଷ୍ଟାର ପ୍ରଡ୍ୟୁସର ଥିଲି।
ମୁଁ ଯେତେବେଳେ ଫିଲ୍ମ କରୁଥିଲି, ମୋ ଏରା ମୁଁ ଥିଲି ଷ୍ଟାର ପ୍ରଡ୍ୟୁସର। ସେତେବେଳେ ମୋତେ ରିକ୍ୱେଷ୍ଟ କରୁଥିଲେ ଟୁଡେ ଗେଷ୍ଟ ହୁଅ, ଗେଷ୍ଟ ହୁଅ।
ମାନେ ଏତେ ଗର୍ବ ଭାଇ କ'ଣ ପାଇଁ ମୁଁ ବୁଝିପାରୁନି। ମାନେ ତମର ଫିଲ୍ମ ପ୍ରଥମେ ଆସିବାକୁ ଦିଅ, ତମେ ଏତେ ଛାନିଆ କାହିଁ ହଉଛ, ଏତେ ଗର୍ବ ଇଗୋ କ'ଣ ପାଇଁ ଦେଖୁଛ ଫିଲ୍ମ ଆସିବା ପୂର୍ବରୁ? ମାନେ ମୁଁ ବୁଝି ହିଁ ପାରୁନି ଭାଇ। ସେତେବେଳେ ତମ ବାପା ଫିଲ୍ମ କରିଥିଲେ, ନିର୍ଦ୍ଦେଶନାରେ ଥିଲେ ବସନ୍ତ ନାୟକ, ମାନେ ଯାହାଙ୍କର ଫିଲ୍ମ ଆମେ କେବେ ଫ୍ଲପ୍ ଦେଖିନୁ, ଆଉ ଏମିତିଆ ଜବରଦସ୍ତ ଷ୍ଟୋରି, ତାଙ୍କ ଗୀତ ସିଲେକ୍ସନ୍, ତାଙ୍କର ଲୋକେସନ୍, ତାଙ୍କର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପରଫେକ୍ଟ ଥାଏ। ସେଥିପାଇଁ ବସନ୍ତ ନାୟକ ଫିଲ୍ମ କହିଦେଲା ମାନେ ଜାଣନ୍ତୁ ଯେ ସେ ଫିଲ୍ମ ବାରି ପାରିବେନି ଆପଣ। ଆଉ ସେଇ ଯେଉଁ ଫିଲ୍ମରେ ଯେଉଁ ସଙ୍ଗ ସବୁ ଥାଏ ଭାଇ ଜବରଦସ୍ତ ମୁଣ୍ଡ ଖରାପ ଗୀତ ଥାଏ, କାରଣ ସେ ଟୋଟାଲ ଗୋଟେ ଗୋଟେ ବାଛି ବାଛି ସେ ବସନ୍ତ ନାୟକ କାମ କରୁଥିଲେ। ବଟ୍ ଏବେ ବହୁତ ଜମାନା ଚେଞ୍ଜ ହେଇଗଲାଣି, ସମସ୍ତଙ୍କ ଟେଷ୍ଟ ଚେଞ୍ଜ ହେଇସାରିଲାଣି, ବହୁତ ଆକ୍ସନ୍ ଫିଲ୍ମ ଆଜିକାଲି ଚାଲିଛି, ଆପଣ ଜାଣିଥିବେ। ସେଥିପାଇଁ ନାୟକକୁ ଆଜିକାଲିକା ପବ୍ଲିକକୁ ଦେଖି ସେ ଫିଲ୍ମ କରିବାକୁ ପଡ଼ିବ ଭାଇ। ଆଗ ଟାଇପ୍ର ଆଉ ସେ ଲଭ୍ ଦେଖେଇଲେ ଟୋଟାଲ୍ ଯଦି ଫିଲ୍ମରେ ଲଭ୍ ହିଁ ଲଭ୍ ପୁରେଇଦେବେ, ତ ସେଇଟା ଚାଲିବ ନାହିଁ। ତ ସବୁ ଆଡ଼ୁ ଦେଖିକି, ଆକ୍ସନ୍, ଫାଇଟ୍, ମାନେ ସବୁ ଜିନିଷ ଦେଖିକି ତାକୁ ଫିଲ୍ମଟା ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ଜିନିଷ କହିବି, ଫିଲ୍ମ ବନେଇବା ଆଗରୁ ପ୍ରଥମେ ପବ୍ଲିକ କ'ଣ ଚାହୁଁଛନ୍ତି, ତାଙ୍କ ମାଇଣ୍ଡ ସେଟ୍କୁ ଆପଣମାନେ ଜଜ୍ କରନ୍ତୁ, ତାପରେ ଫିଲ୍ମ ବନେଇବେ I love you 2। Finally ଅପେକ୍ଷା ତ କରି ରହିବାକୁ ପଡ଼ିବ ଆମକୁ, କାହିଁକିନା ଭାଇ I love you 2 ଭାଇ ମୁଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାହା ବି ହେଲେ ଯିବି ଭାଇ, ମିସ୍ କରିବିନି। କାହିଁକି ଦେଖିବା ଟୁଟୁ ନାୟକ ଏତେ ବର୍ଷ ପରେ ଆସିଛନ୍ତି ଆଉ ସମସ୍ତେ ତାଙ୍କ ପଛରେ ଯେଉଁ ଲାଗିଥିଲେ, ଏତେ କଣ୍ଟ୍ରୋଭର୍ସି ସେ ପଶିଥିଲେ, ଜେଲ୍ ବି ଲାଷ୍ଟକୁ ସେ ଯାଇଥିଲେ, ଫାଇନାଲି ସେ କ'ଣ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଉଛନ୍ତି। ତ ଯାହା ଭିଡ଼ିଓ କରିବା ପାଇଁ ଠିକ୍, ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଏମିତି ପୁରା ସେୟାର କରନ୍ତୁ ଯେ ଓଡ଼ିଶାରେ ଥିବା ସମସ୍ତ ଓଡ଼ିଶା ଦର୍ଶକ ଆମ ଭିଡ଼ିଓଟାକୁ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଚ୍ୟାନେଲ୍ ପାଇଁ। ଆଉ ଏମିତି ଆପଣମାନେ ଭଲ ପାଇବା ଦେଲେ ମୁଁ ଆହୁରି ଏମିତି ବହୁତ ସାରା ମଜାମସ୍ତି ସାଙ୍ଗରେ ଫୁଲ୍ ଟୁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ତ ରହୁଛି, ଟାଟା, ବାଏ ବାଏ, love you.